ଦେଖନ୍ତୁ, ନଈ ପାଣିରେ ସୂର୍ଯ୍ୟକିରଣ ପଡ଼ି ସୁନ୍ଦର ଦେଖାଯାଉଛି। ଏଇଠି ପାଣି ପଥରରେ ମାଡ଼ ହେଇ ଭଉଁରୀ କାଟି ଆଗକୁ ଯାଉଛି। ଲୋକମାନେ ଏଠି ଗାଧଉଛନ୍ତି, ଏ ପାଖାପାଖି ଗାଁର ଲୋକ ସବୁ। ସେ ସାମ୍ନାରେ ହେଉଛି ତାରପୁର ବ୍ରିଜ। ସେପଟେ ପକ୍ଷୀ ସବୁ ଦଳ ଦଳ ହେଇକି ଛିଡ଼ା ହେଇଛନ୍ତି। ଦୂରକୁ ଜଣା ପଡୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେ ଲାଇନ୍ ସାରା ହେଉଛନ୍ତି ବଗ ବା ସେଇ ଟାଇପ୍ର ପକ୍ଷୀ। କ'ଣ ସେଠି ବେଶୀ ମାଛ ମିଳୁଛି କି କ'ଣ କେଜାଣି, ସେଥିପାଇଁ ସେମାନେ ପୁରା ଦଳ ହେଇକି ଏଠି ବସିଛନ୍ତି। ଆଉ ପାଣି ଭିତରକୁ ଯିବା ପାଇଁ ସବୁ ପଥର ଯେଉଁ ଭଳିଆ ଖଞ୍ଜା ହେଇଛି, ଏଥିରେ ଜୋତା ପିନ୍ଧିକି ଗଲେ କାଳେ ଖସି ଖାସି ଯିବି, ସେଇ ଭୟରେ ଯାଉନି। ତଥାପି ଦେଖେ, ସେଇ ଲୋକ ଜଣଙ୍କ ସେଇ ରାସ୍ତାରେ ଯାଉଛନ୍ତି। ଦେଖୁଛି, ଯଦି ରାସ୍ତାରେ ଯାଇ ହେଲା ଯିବାକୁ ଚେଷ୍ଟା କରିବି। ପାଣି ଏଠି ଗଭୀର ଅଛି। ଚାରିପଟ ସାରା ଆକାଶିଆ, ଲିମ୍ବ ଗଛ, ଏସବୁ ବଣ ସୃଷ୍ଟି କରାହେଇଛି। ପଥର ପ୍ୟାକିଂ ସେଇ ପର୍ଯ୍ୟନ୍ତ କରାହେଇଛି, ତାପରେ ଆଗକୁ ଆଉ କରାହେଇନି। ବୋଧେ ଦରକାର ନଥିବ କି କ'ଣ କେଜାଣି। ଲୋକ ସବୁ ସେଇ ନାଲି ମୋରମ ରାସ୍ତାରେ ସିଆଡ଼େ କୁଆଡ଼େ ସବୁ ଯାଉଛନ୍ତି। ମନ୍ଦିର ଫନ୍ଦିର ଅଛି ବୋଧେ। କାହିଁ କୋଉ ଦୂରରୁ ଏ ପାଣି ଆସୁଥିବ। ନଈ ପାଣି ଏପଟରୁ ଆସିକି ଇଆଡ଼ିକି ଯାଉଛି। ଏପଟ ହେଉଛି ପାରାଦ୍ୱୀପ ଆଉ ସମୁଦ୍ର। କେତେ ବାଟରୁ ନଈ ବହି ଚାଲିଛି।